ରାଜଧାନୀର ରାଜରାସ୍ତା କଡ଼ରେ ଚାଲିଛି ଖୁଲ୍ଲମ ଖୁଲ୍ଲା ସେକ୍ସ ରାକେଟ୍। ଦିନ ଦ୍ୱିପହରେ ଖୋଲୁଛି ଦେହଜୀବୀଙ୍କ ଦୋକାନ। ଖୋଲାମେଲାରେ ଦେହଜୀବୀ ଜମାଉଛନ୍ତି ଆଡ୍ଡା। ଗ୍ରାହକ ଆସୁଛନ୍ତି, ମନମର୍ଜିରେ ବାଛୁଛନ୍ତି ସୁନ୍ଦରୀ ତରୁଣୀଙ୍କୁ। ଏସବୁ ବେଧଡ଼କ ଚାଲିଛି ଭୁବନେଶ୍ୱର ଡିସିପି ଅଫିସ ଓ ଶହୀଦନଗର ଥାନାଠାରୁ ମାତ୍ର କିଛି ମିଟର ବ୍ୟବଧାନରେ ଥିବା ସତ୍ସଙ୍ଗ ବିହାର ନିକଟରେ। କିନ୍ତୁ ଏହାକୁ ରୋକିବାକୁ କାହାର ବି ବଳ ନାହିଁ। ତେବେ କାହିଁକି ପୋଲିସ ଦେଖି ସବୁ ଚୁପ୍ ବସିଛି?
ବଢୁଥିବା ଅପରାଧକୁ ରୋକିବା ପାଇଁ ପୋଲିସ କହୁଛି, ରାଜଧାନୀରେ 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂ ଚାଲିଛି। ଗଳିକନ୍ଦିରେ ବୁଲୁଛି ପୋଲିସ ଗାଡ଼ି। ବର୍ତ୍ତମାନ କୋଭିଡ ପାଇଁ କୋଭିଡ ଏନଫୋର୍ସମେଣ୍ଟ ଟିମ୍ର ଗାଡ଼ି ମଧ୍ୟ ଏହି ରାସ୍ତା ଦେଇ ଦିନରେ ଏକାଧିକ ବାର ଯାତାୟାତ କରୁଛି। ବହୁ ପୋଲିସ ଅଧିକାରୀ, ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଏହି ରାସ୍ତା ଦେଇ ଯା ଆସ କରୁଛନ୍ତି। କିନ୍ତୁ ରାଜରାସ୍ତା କଡ଼ରେ ଦେହ ଭୋକ ମେଣ୍ଟାଇବାକୁ ଲାଗୁଥିବା ଭିଡ଼ ଆଡ଼କୁ ନାହିଁ କାହାର ନଜର। କୋଭିଡ ନିୟମରେ ସାମାନ୍ୟ ଉଲ୍ଲଂଘନରେ ପୋଲିସ ମୋଟା ଅଙ୍କର ଜୋରିମାନା ସହ ଲାଠିମାଡ଼ ଦେବାକୁ ପଛାଉନଥିବା ବେଳେ ଡିସିପିଙ୍କ ନାକ ତଳେ ଚାଲିଥିବା ବେପାର ରୋକିବା ଦିଗରେ ନାହିଁ ପଦକ୍ଷେପ। ସକାଳୁ ରାତି ଅଧ ଯାଏଁ ଏହି ସ୍ଥାନରେ ସାଇକେଲଠୁ ଆରମ୍ଭ କରି ବାଇକ୍, ନାମୀ ଦାମୀ କାରର ଭିଡ଼ ଲାଗୁଛି। ଦେହଜୀବୀଙ୍କଠୁ ଆରମ୍ଭ କରି ଗ୍ରାହକଙ୍କ ଖଚାଖଚ ଭିଡ଼। ହେଲେ ଏହି ଭିଡ଼ ଆଡ଼େ ନାହିଁ ପୋଲିସର ନଜର। ସତରେ ପୋଲିସ ଏସବୁ ଦେଖିପାରୁନି ନା ପୋଲିସର ସମ୍ପୃକ୍ତିରେ ଏସବୁ ଚାଲିଛି? କଣ ପୋଲିସ ବାବୁମାନେ ଦେହଜୀବୀଙ୍କ ଠାରୁ ମୋଟା ଅଙ୍କର ବଟି ନେଇ ଚୁପ୍ ବସିଛନ୍ତି ନା ସେମାନେ ମଧ୍ୟ ବେଳଉଣ୍ଡି ନିଜର ଶୋଷ ମେଣ୍ଟାଇ ନେଉଛନ୍ତି?
ଏହି ଅନୈତିକ କାମ ପାଇଁ ଆଖପାଖ ଅଞ୍ଚଳରେ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ବଢୁଛି। ଏସବୁକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ। କିନ୍ତୁ ମୁହଁ ଖୋଲିବାକୁ କାହାର ବି ସାହସ ନାହିଁ। ଯେଉଁଠି ପୋଲିସ ସବୁ ଦେଖି ନୀରବଦ୍ରଷ୍ଟା, ସେଠି ଏହାର ବିରୋଧ କରିବ କିଏ? ଏଠାରେ ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ପୋଲିସ ଚୁପ୍ ବସିଛି? କାହାର ଛତ୍ରଛାୟା ତଳେ ଚାଲିଛି ଏହି ଅନୈତିକ କାରବାର? Bureau report, Reporters Today.